ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓରେ ଆମେ ଦେଖିବା ଅଧା ମଣିଷ ଏବଂ ଅଧା ସାପ ପରି ମଣିଷ
ଆଜିର ଭିଡ଼ିଓରେ ଆମେ ଦେଖିବା ଅଧା ମଣିଷ ଏବଂ ଅଧା ସାପ ପରି ମଣିଷ
କିମ୍ବା ଅଧା ମଣିଷ ଓ ଅଧା ସରୀସୃପ ପରି ମଣିଷ ବାଇବେଲରେ।
ଅଧା ମଣିଷ ଓ ଅଧା ସରୀସୃପ ପରି ମଣିଷ ବାଇବେଲ।
ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହିପରି ଇଣ୍ଟରେଷ୍ଟିଂ ବିଷୟଗୁଡ଼ିକୁ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହିପରି ଇଣ୍ଟରେଷ୍ଟିଂ ବିଷୟ ଗୁଡ଼ିକୁ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ତେବେ
ତେବେ
ଫଳରେ ଆଗାମୀ ଦିନମାନଙ୍କରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ଫଳରେ ଆଗାମୀ ଦିନମାନଙ୍କରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ତେବେ ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ତେବେ ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ବାଇବେଲରେ ଏପରି କିଛି ଜନ୍ତୁ ଅଛନ୍ତି ଯେଉଁମାନେ ଦେଖିବାକୁ ଅଧା ମଣିଷ ଏବଂ ଅଧା ସରୀସୃପ ପରି।
ପ୍ରିୟ ବନ୍ଧୁଗଣ, ବାଇବେଲରେ ଏପରି କିଛି ଜନ୍ତୁ ଅଛନ୍ତି ଯେଉଁମାନେ ଦେଖିବାକୁ ଅଧା ମଣିଷ ଏବଂ ଅଧା ସରୀସୃପ ପରି।
ସରୀସୃପର ଅର୍ଥ ହେଉଛି ଯେପରି ସାପ, ଝିଟିପିଟି, ନେଉଳ, ଏଣ୍ଡୁଅ ଇତ୍ୟାଦି।
ସରୀସୃପର ଅର୍ଥ ହେଉଛି ଯେପରି ସାପ, ଝିଟିପିଟି, ନେଉଳ, ଏଣ୍ଡୁଅ ଇତ୍ୟାଦି।
ଆଉ ଟିକିଏ ଭଲ ଭାବରେ ବୁଝିବାକୁ ଗଲେ ଇଏ ଏପରି ଏକ ପ୍ରଜାତି ଯେଉଁମାନେ ଦେଖିବାକୁ ମଣିଷ ପରି ଏବଂ ସରୀସୃପର ମିଶ୍ରଣ ଅଟନ୍ତି।
ଭଲ ଭାବରେ ବୁଝିବାକୁ ଗଲେ ଏପରି ଏକ ପ୍ରଜାତି ଯେଉଁମାନେ ଦେଖିବାକୁ ମଣିଷ ପରି ସରୀସୃପର ମିଶ୍ରଣ ଅଟନ୍ତି।
ଆଉ ମନୁଷ୍ୟ ପରି ପ୍ରାଞ୍ଜଳ ଭାବରେ କଥା ମଧ୍ୟ କହିପାରନ୍ତି।
ଆଉ ମନୁଷ୍ୟ ପରି ପ୍ରାଞ୍ଜଳ ଭାବରେ କଥା ମଧ୍ୟ କହିପାରନ୍ତି।
ନାଗ
ନାଗ ହାମାଦି, ଇଜିପ୍ଟ, ଡିସେମ୍ବର 1945।
ହାମାଦି, ଇଜିପ୍ଟ, ଡିସେମ୍ବର 1945। ଏହି ସମୟରେ ଜଣେ ମନୁଷ୍ୟକୁ ଏକ ମାଟିର ପାତ୍ରର ଅନୁସନ୍ଧାନ ମିଳିଥିଲା, ଯାହା ମଧ୍ୟରେ ଚମଡ଼ାରେ ବନ୍ଧାଯାଇଥିବା 13ଟି ପାପିରସର ବହି ରଖାଯାଇଥିଲା।
ଏହି ସମୟରେ ଜଣେ ମନୁଷ୍ୟକୁ ଏକ ମାଟିର ପାତ୍ରର ଅନୁସନ୍ଧାନ ମିଳିଥିଲା, ଯାହା ମଧ୍ୟରେ ଚମଡ଼ାରେ ବନ୍ଧାଯାଇଥିବା 13ଟି ପାପିରସର ବହି ରଖାଯାଇଥିଲା।
ଏହି ବହିଗୁଡ଼ିକୁ ଆଜି ନାଗାମାଦି ସଂହିତା ରୂପରେ ଜଣାଯାଏ, ଯାହା ପ୍ରଥମ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଲେଖାଯାଇଥିଲା।
ଏହି ବହିଗୁଡ଼ିକୁ ଆଜି ନାଗାମାଦି ସଂହିତା ରୂପରେ ଜଣାଯାଏ, ଯାହା ପ୍ରଥମ ଦ୍ୱାରା ଲେଖାଯାଇଥିଲା।
ଏଗୁଡ଼ିକ କିଛି ଶତାବ୍ଦୀ ପର୍ଯ୍ୟନ୍ତ ଜ୍ଞାନଶାସ୍ତ୍ର ରୂପରେ ଜଣାଶୁଣା ଥିଲା।
ଏଗୁଡ଼ିକ କିଛି ଶତାବ୍ଦୀ ପର୍ଯ୍ୟନ୍ତ ଜ୍ଞାନଶାସ୍ତ୍ର ରୂପରେ ଜଣାଶୁଣା ଥିଲା।
ଏହି ରହସ୍ୟମୟ ପୁସ୍ତକରେ ଥୋମା ଏବଂ ଫିଲିପଙ୍କ ସୁସମାଚାର ପ୍ରଚାର ସହିତ ଅନ୍ୟ ବହୁତ କିଛି ଗୁପ୍ତ ବିଷୟ ଗୁଡ଼ିକ ସାମିଲ ଥିଲା।
ଏହି ରହସ୍ୟମୟ ପୁସ୍ତକରେ ଥୋମା ଏବଂ ଫିଲିପଙ୍କ ସୁସମାଚାର ପ୍ରଚାର ସହିତ ଅନ୍ୟ ବହୁତ କିଛି ଗୁପ୍ତ ବିଷୟ ଗୁଡ଼ିକ ସାମିଲ ଥିଲା।
ଧାର୍ମିକ ଲେଖନୀ ସହିତ କବିତା ଗୁଡ଼ିକ, ରହସ୍ୟମୟ ଅଭ୍ୟାସ ନିମନ୍ତେ ନିର୍ଦ୍ଦେଶ ଏବଂ ଉତ୍ପତ୍ତିର ବିବରଣ ମଧ୍ୟ ଥିଲା,
ଧାର୍ମିକ ଲେଖନୀ ସହିତ କବିତା ଗୁଡ଼ିକ, ରହସ୍ୟମୟ ଅଭ୍ୟାସ ନିମନ୍ତେ ନିର୍ଦ୍ଦେଶ ଉତ୍ପତ୍ତିର ବିବରଣ ମଧ୍ୟ ଥିଲା,
ଯେଉଁଗୁଡ଼ିକ ଧାର୍ମିକ ଭାବନା ତଥା ବାଇବେଲ ଉପରେ ଯଥେଷ୍ଟ ପ୍ରକାଶ ପ୍ରଦାନ କରିଥିଲା।
ଯେଉଁଗୁଡ଼ିକ ଧାର୍ମିକ ଭାବନା ତଥା ବାଇବେଲ ଉପରେ ଯଥେଷ୍ଟ ପ୍ରକାଶ ପ୍ରଦାନ କରିଥିଲା।
କିନ୍ତୁ ଏହି ସମସ୍ତ ବିଷୟ ମଧ୍ୟରେ ସେମାନେ ଏକ ରହସ୍ୟମୟ ପ୍ରାଣୀର ଉଲ୍ଲେଖ କରିଥିଲେ, ଯାହାର ନାମ ଥିଲା ଆର୍କନ୍ସ।
କିନ୍ତୁ ଏହି ସମସ୍ତ ବିଷୟ ମଧ୍ୟରେ ସେମାନେ ଏକ ରହସ୍ୟମୟ ପ୍ରାଣୀର ଉଲ୍ଲେଖ କରିଥିଲେ, ଯାହାର ନାମ ଥିଲା ଆର୍କନ।
କାରଣ ପ୍ରକୃତରେ ଆର୍କନର ବିଷୟ ସତ୍ୟ ଅଟେ କି, ଯାହା ଅଧା ମଣିଷ ଏବଂ ଅଧା ସରୀସୃପ ଅଟେ, ଅର୍ଥାତ୍ ସରୀସୃପ ରୂପୀ ମଣିଷ।
କାରଣ ପ୍ରକୃତରେ ଆର୍କନର ବିଷୟ ସତ୍ୟ ଅଟେ କି, ଅଧା ମଣିଷ ଏବଂ ଅଧା ସରୀସୃପ, ଅର୍ଥାତ୍ ସରୀସୃପ ରୂପୀ ମଣିଷ।
ଏହି ବହିରେ ଆର୍କନ ସହିତ କିଛି ଚିତ୍ର ବନାଯାଇଥିଲା,
ଏହି ବହିରେ ଆର୍କନ ସହିତ କିଛି ଚିତ୍ର ବନାଯାଇଥିଲା,
ଯାହା ଦେଖିବା ନିମନ୍ତେ ସରୀସୃପରେ ମିଶ୍ରଣ କରାଯାଇଥିବା ମନୁଷ୍ୟ ପରି ଦେଖାଯାଉଥିଲା।
ଯାହା ଦେଖିବା ନିମନ୍ତେ ସରୀସୃପରେ ମିଶ୍ରଣ କରାଯାଇଥିବା ମନୁଷ୍ୟ ପରି ଦେଖାଯାଉଥିଲା।
ବାଇବେଲରେ ଲେଖା ଅଛି, ଯଦି ଶୟତାନ ଚାହିଁବ ତେବେ ଉଜ୍ଜଳମୟ ଦୂତର ବେଶ ମଧ୍ୟ ଧାରଣ କରିପାରିବ।
ବାଇବେଲରେ ଲେଖା ଅଛି, ଯଦି ଶୟତାନ ଚାହିଁବ ତେବେ ଉଜ୍ଜଳମୟ ଦୂତର ବେଶ ମଧ୍ୟ ଧାରଣ କରିପାରିବ।
ଆପଣ ଜାଣିପାରିବେ ଯେତେବେଳେ ଆପଣ ଆଦି ପୁସ୍ତକ 3 ପର୍ବ 1ରୁ 5 ପଢ଼ିବେ, ତେବେ ଆପଣ ଜାଣିପାରିବେ ଯେ ଶୟତାନ ଏହିପରି ଏକ ସର୍ପର ପ୍ରଜାତିର ରୂପ ନେଇ ଆସିଥିଲା, ଯେ କଥା କହିବା ନିମନ୍ତେ ସକ୍ଷମ ଥିଲା।
ଆପଣ ଜାଣିପାରିବେ ଯେତେବେଳେ ଆପଣ ଆଦି ପୁସ୍ତକ 3 ପର୍ବ 1ରୁ 5 ପଢ଼ିବେ, ତେବେ ଆପଣ ଜାଣିପାରିବେ ଯେ ଶୟତାନ ଏହିପରି ଏକ ସର୍ପର ପ୍ରଜାତିର ରୂପ ନେଇ ଆସିଥିଲା, ଯେ କଥା କହିବା ନିମନ୍ତେ ସକ୍ଷମ ଥିଲା।
ଆଦି ପୁସ୍ତକ 3 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ଆଦି ପୁସ୍ତକ 3 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ସେ ନାରୀକୁ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷ ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ସେ ନାରୀକୁ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର ବୃକ୍ଷ ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
3 ପର୍ବର 2 ପଦ, ନାରୀ ସର୍ପ କହିଲା, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
3 ପର୍ବର 2 ପଦ। ନାରୀ ସର୍ପ କହିଲା, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
3 ପର୍ବର 3 ପଦ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
3 ପର୍ବର 3 ପଦ। ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
4 ପଦ, ସର୍ପ ନାରୀକୁ କହିଲା, ତୁମେ କୌଣସି ରୂପେ ମରିବ ନାହିଁ।
4 ପଦ। ସର୍ପ ନାରୀକୁ କହିଲା, ତୁମେ କୌଣସି ରୂପେ ମରିବ ନାହିଁ।
ଏଠାରେ ସ୍ପଷ୍ଟ ଭାବରେ ଜଣାଯାଏ ଯେ ହବା ଏବଂ ସର୍ପ ଉଭୟ ନିଜ ମୁଖ ଦ୍ୱାରା ମନୁଷ୍ୟ ପରି କଥାବାର୍ତ୍ତା କରୁଅଛନ୍ତି।
ଏଠାରେ ସ୍ପଷ୍ଟ ଭାବରେ ଜଣାଯାଏ ଯେ ହବା ଏବଂ ସର୍ପ ଉଭୟ ନିଜ ମୁଖ ଦ୍ୱାରା ମନୁଷ୍ୟ ପରି କଥାବାର୍ତ୍ତା କରୁଅଛନ୍ତି।
ଏଠାରେ ଏପରି ଲେଖା ନାହିଁ ଯେ ସର୍ପ ହବାକୁ ଆତ୍ମାରେ ଚେତନା ଦେଲା, ବରଂ ଏଠାରେ ଲେଖା ଅଛି ହବାକୁ ସର୍ପ କଥା କହି ଜବାବ ଦେଲା।
ଏଠାରେ ଏପରି ଲେଖା ନାହିଁ ଯେ ସର୍ପ ହବାକୁ ଆତ୍ମାରେ ଚେତନା ଦେଲା, ବରଂ ଏଠାରେ ଲେଖା ଅଛି ହବାକୁ ସର୍ପ କଥା କହି ଜବାବ ଦେଲା।
ତେବେ ସ୍ପଷ୍ଟ ଭାବରେ ଜଣାଯାଏ ଯେ ଏହି ପ୍ରକାର ସର୍ପର ପ୍ରଜାତି କଥା କହେ।
ତେବେ ଜଣାଯାଏ ଏହି ପ୍ରକାର ସର୍ପର ପ୍ରଜାତି କଥା କହେ।
ଆଉ ଯଦି ଆମେ ପଢ଼ିବା ଆଦି ପୁସ୍ତକ 3 ପର୍ବର 14 ପଦ, ଏଠାରେ ଏପରି ଲେଖାଯାଏ, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ।
ଆଉ ଯଦି ଆମେ ପଢ଼ିବା ଆଦି ପୁସ୍ତକ 3 ପର୍ବର 14 ପଦ, ଏଠାରେ ଏପରି ଲେଖାଯାଏ, ତହୁଁ ସଦାପ୍ରଭୁ ପରମେଶ୍ୱର କହିଲେ, ଏହି କାର୍ଯ୍ୟ କରିବା ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ।
ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ।
ତୁମ୍ଭେ ଆପଣା ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ।
ଏହାର ଅର୍ଥ ପ୍ରଥମେ ସିଧା ଠିଆ ହୋଇ ଚାଲିଲା ବାଲା ସରୀସୃପ ଗୁଡ଼ିକ ଥିଲେ।
ଏହାର ପ୍ରଥମେ ସିଧା ଠିଆ ଚାଲିଲା ବାଲା ସରୀସୃପ ଗୁଡ଼ିକ ଥିଲେ।
ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତେବେ ଆପଣ ଜାଣିପାରିବେ ଯେ ଆଜି ମଧ୍ୟ ଏହି ଆର୍କନ ଜାତିର ସରୀସୃପ ଏ ପୃଥିବୀରେ ଅଛନ୍ତି, ଯେଉଁମାନେ ଲୁଚି ରହିଛନ୍ତି।
ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତେବେ ଆପଣ ଜାଣିପାରିବେ ଯେ ଆଜି ମଧ୍ୟ ଏହି ଆର୍କନ ଜାତିର ସରୀସୃପ ଏ ପୃଥିବୀରେ ଅଛନ୍ତି, ଯେଉଁମାନେ ଲୁଚି ରହିଛନ୍ତି।
ଦୁନିଆର କିଛି ବିଖ୍ୟାତ ସେଲିବ୍ରିଟି ଗଣକୁ ସରୀସୃପରେ ବଦଳିଯିବାର ଦାବି କରାଯାଏ।
ଦୁନିଆର କିଛି ବିଖ୍ୟାତ ସେଲିବ୍ରିଟି ଗଣକୁ ସରୀସୃପରେ ବଦଳିଯିବାର ଦାବି କରାଯାଏ।
ଏକ ଭିଡ଼ିଓରେ ଜଷ୍ଟିନ୍
ଏକ ଭିଡ଼ିଓରେ ଜଷ୍ଟିନ୍ ବିବରଙ୍କ ନାଁ ଆପଣ ଶୁଣିଥିବେ।
ବିବରଙ୍କ ନାଁ ତ ଆପଣ ଶୁଣିଥିବେ। ଏକ ଭିଡ଼ିଓରେ ଜଷ୍ଟିନ୍ ବିବରଙ୍କ ଆଖି ସରୀସୃପ ଆଖିରେ ବଦଳିଯିବାର ଦେଖାଯାଏ।
ଏକ ଭିଡ଼ିଓରେ ଜଷ୍ଟିନ୍ ବିବରଙ୍କ ଆଖି ସରୀସୃପ ବଦଳିଯିବାର ଦେଖାଯାଏ।
ଯେତେବେଳେ ଜଷ୍ଟିନ୍ ବିବରଙ୍କୁ ଏହି କଥା ଜଣାପଡ଼ିଲା, ସେ ସଙ୍ଗେ ସଙ୍ଗେ ନିଜର ଆଖିକୁ ଲୁଚେଇ ଦେଇଥିଲେ।
ଯେତେବେଳେ ଜଷ୍ଟିନ୍ ବିବରଙ୍କୁ ଏହି କଥା ଜଣାପଡ଼ିଲା, ସଙ୍ଗେ ସଙ୍ଗେ ନିଜର ଆଖିକୁ ଲୁଚେଇ ଦେଇଥିଲେ।
ବାରାକ ଓବାମାଙ୍କ ଭାଷଣ ସମୟରେ ତାଙ୍କର ନିଜ ଗାର୍ଡ ମଧ୍ୟରୁ ଜଣେ ସରୀସୃପ ପରି ଦେଖାଯାଉଥିଲା।
ବାରାକ ଓବାମାଙ୍କ ଭାଷଣ ସମୟରେ ତାଙ୍କର ନିଜ ଗାର୍ଡ ମଧ୍ୟରୁ ଜଣେ ସରୀସୃପ ପରି ଦେଖାଯାଉଥିଲା।
ହିଲାରୀ କ୍ଲିଣ୍ଟନ ଏକ ପ୍ରେସ୍ କନଫରେନ୍ସରେ ଯେତେବେଳେ ପାଣି ପିଉଥିଲେ, ସେତେବେଳେ ତାଙ୍କର ଜିଭ ସରୀସୃପ ପରି ବାହାରକୁ ଆସୁଥିଲା ଏବଂ ଭିତରକୁ ଯାଉଥିଲା।
ହିଲାରୀ କ୍ଲିଣ୍ଟନ ଏକ ପ୍ରେସ୍ କନଫରେନ୍ସରେ ଯେତେବେଳେ ପାଣି ପିଉଥିଲେ, ସେତେବେଳେ ତାଙ୍କର ଜିଭ ସରୀସୃପ ପରି ବାହାରକୁ ଯାଉଥିଲା, ସରୀସୃପର ଜିଭ ପରି ଦେଖାଯାଉଥିଲା,
ସରୀସୃପର ଜିଭ ପରି ଦେଖାଯାଉଥିଲା, ଯେପରି ସର୍ପ କିମ୍ବା ଗୋଧିର ଜିଭ।
ଯେପରି ସର୍ପ କିମ୍ବା ଗୋଧିର ଜିଭ।
ଜଷ୍ଟିନ୍ ବିବର ଯେତେବେଳେ ନିଜ ପୃଥିବୀ ଭ୍ରମଣରେ ଥିଲେ, ଅଷ୍ଟ୍ରେଲିଆର ରିପୋର୍ଟ ନିଜ ରିପୋର୍ଟକୁ ବର୍ଣ୍ଣନା କରିବା ସମୟରେ ନିଶାରେ ମଗ୍ନ ହୋଇ ଏକ ସରୀସୃପରେ ନିଜକୁ ବଦଳାଇ ଦେଇଥିଲେ।
ଜଷ୍ଟିନ୍ ବିବର ଯେତେବେଳେ ନିଜ ଭ୍ରମଣରେ ଥିଲେ, ଅଷ୍ଟ୍ରେଲିଆର ନିଜ ରିପୋର୍ଟକୁ ବର୍ଣ୍ଣନା କରିବା ସମୟରେ ନିଶାରେ ମଗ୍ନ ହୋଇ ବଦଳାଇ ଦେଇଥିଲେ।
ସେ ନାଚୁ ନାଚୁ ଧୀରେ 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 ଏକ ସରୀସୃପରେ ବଦଳି ଯାଉଥିଲେ, ଯାହା 100ରୁ ଅଧିକ ଦେଖଣାହାରୀମାନେ ବର୍ଣ୍ଣନା କରନ୍ତି।
ସେ ନାଚୁ ନାଚୁ ଧୀରେ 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 ସରୀସୃପରେ ବଦଳି ଯାଉଥିଲେ, 100ରୁ ଅଧିକ ଦେଖଣାହାରୀମାନେ ବର୍ଣ୍ଣନା କରନ୍ତି।
ଏହି ଶୋର ଭିଡ଼ିଓ ଆଜି ପର୍ଯ୍ୟନ୍ତ କେବେ ହେଲେ ରିଲିଜ୍ ହୋଇପାରିନଥିଲା, ରିଲିଜ୍ କରାଯାଇନଥିଲା।
ଏହି ଶୋର ଭିଡ଼ିଓ ଆଜି ପର୍ଯ୍ୟନ୍ତ କେବେ ହେଲେ ରିଲିଜ ହୋଇପାରିନଥିଲା, ରିଲିଜ କରାଯାଇନଥିଲା।
ଆର୍କନକୁ ପ୍ରାଚୀନ କାଳର ରୂପ ପରିବର୍ତ୍ତନକାରୀ ମଧ୍ୟ କୁହାଯାଏ, କାରଣ ପ୍ରାଚୀନ ମିଶରର ଲୋକମାନେ କହନ୍ତି ଯେ ଏହି ଜୀବ ନିଜ ରୂପ ପରିବର୍ତ୍ତନ କରିବାର କ୍ଷମତା ରଖିଥାଏ।
ଆର୍କନକୁ ପ୍ରାଚୀନ କାଳର ରୂପ ପରିବର୍ତ୍ତନକାରୀ ମଧ୍ୟ କୁହାଯାଏ, କାରଣ ପ୍ରାଚୀନ ମିଶରର ଲୋକମାନେ କହନ୍ତି ଏହି ଜୀବ ନିଜ ରୂପ ପରିବର୍ତ୍ତନ କରିବାର କ୍ଷମତା ରଖିଥାଏ।
ସେମାନେ ଏହାକୁ ଦେବତା ବୋଲି ମାନ୍ୟ କରୁଥିଲେ ଏବଂ ପୂଜା ମଧ୍ୟ କରୁଥିଲେ।
ସେମାନେ ଏହାକୁ ଦେବତା ବୋଲି ମାନ୍ୟ କରୁଥିଲେ ପୂଜା ମଧ୍ୟ କରୁଥିଲେ।
ନେହେପକାଓ ଏବଂ ଆପୋପିସ୍ ଏହି ସରୀସୃପର ଦେବତାମାନଙ୍କ ମଧ୍ୟରୁ ଅଟନ୍ତି।
ନେହେପକାଓ ଏବଂ ଆପୋପିସ୍ ଏହି ସରୀସୃପର ଦେବତାମାନଙ୍କ ମଧ୍ୟରୁ ଅଟନ୍ତି।
ଆପଣମାନେ ସିମ୍ ସିମ୍ ନାମରେ କାର୍ଟୁନ ବିଷୟରେ ତ ନିଶ୍ଚୟ ଶୁଣିଥିବେ।
ଆପଣମାନେ ସିମ୍ ସିମ୍ ନାମରେ କାର୍ଟୁନ ବିଷୟରେ ତ ନିଶ୍ଚୟ ଶୁଣିଥିବେ।
ସିମ୍ ସିମ୍ ଏକ ଆମେରିକୀୟ କାର୍ଟୁନ ଅଟେ, ଯାହାକୁ ଡିସେମ୍ବର 19, 1989 ମସିହାରେ ଆରମ୍ଭ କରାଯାଇଥିଲା।
ସିମ୍ ସିମ୍ ଆମେରିକୀୟ କାର୍ଟୁନ, ଯାହାକୁ ଡିସେମ୍ବର 19, 1989 ମସିହାରେ ଆରମ୍ଭ କରାଯାଇଥିଲା।
ଏହାର ଟୋଟାଲ 1714 ଏପିସୋଡ଼ ତିଆରି କରାଯାଇଥିଲା।
ଏହାର ଟୋଟାଲ 1714 ଏପିସୋଡ ତିଆରି କରାଯାଇଥିଲା।
ଏହି କାର୍ଟୁନରେ ଧୀରେ ଧୀରେ ଏହା ପ୍ରଦର୍ଶିତ କରାଯାଇଥିଲା, ଯେପରି ମଣିଷ ରୂପୀ ସରୀସୃପମାନେ ଆମ୍ଭମାନଙ୍କ ସହିତ ବାସ କରୁଅଛନ୍ତି।
ଏହି କାର୍ଟୁନରେ ଧୀରେ ଧୀରେ ଏହା ପ୍ରଦର୍ଶିତ କରାଯାଇଥିଲା, ଯେପରି ମଣିଷ ସରୀସୃପମାନେ ଆମ୍ଭମାନଙ୍କ ସହିତ ବାସ କରୁଅଛନ୍ତି।
ଯଦି ଆପଣ ବାଇବେଲ ପଢ଼ୁଥାନ୍ତି, ତେବେ ଆପଣ ନିଶ୍ଚୟ ପଢ଼ିଥିବେ ଯେ ସର୍ପର ମଧ୍ୟ ଏକ ବଂଶ ରହିଛି।
ଯଦି ଆପଣ ବାଇବେଲ ପଢୁଥାନ୍ତି, ତେବେ ଆପଣ ନିଶ୍ଚୟ ପଢ଼ିଥିବେ ଯେ ସର୍ପର ମଧ୍ୟ ଏକ ବଂଶ ରହିଛି।
ତେବେ ବନ୍ଧୁଗଣ, ଇଏ ଥିଲା ବିଷୟବସ୍ତୁ ଅଧା ମଣିଷ ଏବଂ ଅଧା ସରୀସୃପ ର ପ୍ରଜାତି, ଯାହାକି ବାଇବଲ ମଧ୍ୟ ବର୍ଣ୍ଣନା କରେ, ଯାହାକି ଆପଣ ପାଇବେ ଆଦି ପୁସ୍ତକରେ, ଅଧା ମଣିଷ ଏବଂ ଅଧା ସାପ।
ତେବେ ବନ୍ଧୁଗଣ, ଇଏ ଥିଲା ବିଷୟବସ୍ତୁ ଅଧା ମଣିଷ ଅଧା ସରୀସୃପ ପ୍ରଜାତି, ବାଇବଲ ମଧ୍ୟ ବର୍ଣ୍ଣନା କରେ, ଯାହାକି ଆପଣ ପାଇବେ ଆଦି ପୁସ୍ତକରେ, ଅଧା ମଣିଷ ଏବଂ ଅଧା ସାପ।
ଅନ୍ୟ ଅର୍ଥରେ କହିବାକୁ ଗଲେ ସର୍ପ ରୂପୀ ମଣିଷ କିମ୍ବା ଆପଣ କହିପାରିବେ ମଣିଷ ରୂପୀ ସର୍ପ।
ଅନ୍ୟ ଅର୍ଥରେ କହିବାକୁ ଗଲେ ସର୍ପ ରୂପୀ ମଣିଷ କିମ୍ବା ଆପଣ କହିପାରିବେ ମଣିଷ ରୂପୀ ସର୍ପ।
ସେ ଯାହା ବି ହେଉ, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ, ଜୀବନ୍ତ ପୁସ୍ତକ ଅଟେ।
ସେ ଯାହା ବି ହେଉ, ବାଇବେଲ ଏକ ପୁସ୍ତକ, ଯେପରି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ବାଇବେଲରେ ଏପରି ଅନେକ ରହସ୍ୟ ଲୁଚିକି ରହିଅଛି, ଯେଉଁ ରହସ୍ୟ ଗୁଡ଼ିକ ଆମମାନଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକତା, ଏବଂ ସେଇ ରହସ୍ୟ ଗୁଡ଼ିକ ବାଇବେଲରେ ଲୁଚିକି ଅଛି, ବାହାର କରିବା ଆମମାନଙ୍କର କର୍ତ୍ତବ୍ୟ।
ଯେପରି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ବାଇବେଲରେ ଏପରି ଅନେକ ରହସ୍ୟ ଲୁଚିକି ରହିଅଛି, ଯେଉଁ ରହସ୍ୟ ଗୁଡ଼ିକ ଆମମାନଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକତା ଅଟେ ଏବଂ ସେ ରହସ୍ୟ ଗୁଡ଼ିକ ବାଇବେଲରେ ଲୁଚିକି ଅଛି, ତା ଖୋଜି ବାହାର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ବନ୍ଧୁଗଣ,
ତେବେ ବନ୍ଧୁଗଣ,
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ଆଜି ମୁଁ ଏଇଠାରେ ବିଦାୟ ନେଉଛି।
ଆଜି ମୁଁ ଏଇଠାରେ ବିଦାୟ ନେଉଛି।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ।
ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ରହସ୍ୟର ବିଷୟ ଗୁଡ଼ିକ ଜାଣିବାକୁ ପାରିବେ।
ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନେ ମଧ୍ୟ ଏହି ରହସ୍ୟର ଜାଣିବାକୁ ପାରିବେ।
ନମସ୍କାର।